7 ମାସ ଶାସନ କରିବା ପରେ ବି ଅ ଆ ଛଡ଼ା ଆଉ କିଛି ଜାଣିନାହାନ୍ତି କି ମୋହନ? ଏକଥା ଆମେ କହୁନୁ, ବରଂ ବିଜେଡି ବିଧାୟକ ଅରୁଣ ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଏପରି କିଛି କହି କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ରାଜ୍ୟରେ ବିଜେପି ସରକାର 7 ମାସ ଧରି ଶାସନ କଲା ପରେ ବି ପ୍ରତି ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ବକ୍ତବ୍ୟରେ ପୂର୍ବର ସରକାରଙ୍କୁ ଟାର୍ଗେଟ କରିବା ଏବଂ 24 ବର୍ଷରେ କିଛି ଅଗ୍ରଗତି ନହେବା ବାରମ୍ବାର କହିବା ବନ୍ଦ କରନ୍ତୁ ମୋହନ ବୋଲି ସିଧା ସିଧା କହିଲେ ଅରୁଣ।
ଏବଂ ସେ ବୁଝିବା ଦରକାର, ଆଜି ଯେଉଁ ପରିସ୍ଥିତିରେ ସେମାନେ ଛିଡ଼ା ହେଇଛନ୍ତି, ଗତ ସରକାରର କୃତକର୍ମ ଯୋଗୁରୁ ସେମାନେ ଆଜି ଛିଡ଼ା ହେଇଛନ୍ତି। ଆଉ ଯେଉଁ କିଛି ପ୍ରଗତି ଚାଲିଥିଲା, ଅଗ୍ରଗତି ହେଉଥିଲା, ବର୍ତ୍ତମାନ ଠପ୍ ହେଇଗଲାଣି। 7 ମାସର ଉପଲବ୍ଧି ସାରା ଓଡ଼ିଶାବାସୀ ଅନୁଭବ କଲେଣି ଯେ ବର୍ତ୍ତମାନ ଆଉ ଆଗକୁ ଯିବା ପରିସ୍ଥିତି ନାହିଁ, ଷ୍ଟାଣ୍ଡ ଷ୍ଟିଲ୍ ହେଇଗଲାଣି। ମଞ୍ଚରେ ଭାଷଣ ଦେବା, କିଛି ହେଇନି କିଛି ହେଇନି କହିବା, ନଈ ବଢ଼ିର ଦୃଶ୍ୟ ପଢ଼ିକି ଆସିଥିବେ, ଗାଈର ଆତ୍ମକାହାଣୀ ପଡ଼ିଗଲେ ଯେମିତି ମୁଣ୍ଡ ବୁଲେଇ ହୁଏ, ସେମିତି ହେଉଥିବା ଏ କଥାକୁ ବନ୍ଦ କର।
ନିକଟରେ ଯେଉଁ ସଭା ହେଉ କି ଯେଉଁ ଉତ୍ସବ ହେଉ, ସବୁଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୋଟିଏ କାମ ହେଲା ପୂର୍ବର ସରକାରକୁ ସମାଲୋଚନା କରିବା ଏବଂ ବାରମ୍ବାର ସେ କହୁଛନ୍ତି କି 24 ବର୍ଷ ଧରି ଓଡ଼ିଶା ପାଇଁ କିଛି କରିନାହାନ୍ତି ପୂର୍ବର ନବୀନ ସରକାର। ବ୍ୟବସାୟିକ ବିକାଶ ହୋଇନାହିଁ, ଶିଳ୍ପ ଓ ପୁଞ୍ଜି ବିନିଯୋଗ ହୋଇନାହିଁ କି ଶିଳ୍ପ କୃଷି କ୍ଷେତ୍ରରେ କୌଣସି ବିକାଶ ହୋଇନାହିଁ। ଖାଲି ଏତିକି ନୁହେଁ, ବରଂ ଏମିତି କେତେ କ'ଣ ଅଭିଯୋଗ ଆଣୁଛନ୍ତି ମୋହନ ମାଝୀ, ଯାହାକୁ ସହି ପାରିଲେନି ନୟାଗଡ଼ ବିଧାୟକ ଅରୁଣ ସାହୁ। ମୋହନ ନବୀନଙ୍କୁ କହିଲେ ଆଉ ଅରୁଣ ସିଧା ମୋଦିଙ୍କୁ ତୀର ମାରିଲେ। ଯଦି 24 ବର୍ଷ ଧରି ରାଜ୍ୟରେ ନବୀନ ସରକାର କିଛି କରିନାହାନ୍ତି, ତେବେ 10 ବର୍ଷ ଧରି କେନ୍ଦ୍ର ସରକାର କ'ଣ କରିଛନ୍ତି ତାହାର ଚିଠା ଦିଅନ୍ତୁ ବୋଲି କହିଛନ୍ତି ଅରୁଣ। କେବଳ ସେତିକି ନୁହେଁ, ବରଂ ଓଡ଼ିଶା ସରକାରଙ୍କ କାମକୁ କେନ୍ଦ୍ର ସରକାର ଯେଉଁ ବାହାବାହା ଦେଉଥିଲେ, ତାହା କ'ଣ ଭୁଲ ଥିଲା ବୋଲି ମୋହନଙ୍କୁ ପ୍ରଶ୍ନ କରିଛନ୍ତି। ଏମିତି କିଛି କଡ଼ା କଥା କହି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚୁପ୍ କରାଇ ଦେଇଛନ୍ତି ବିଜେଡିର ଏହି ହେଭିୱେଟ୍ ନେତା। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।